ଡାକିଥିଲେ କଳିଙ୍ଗ ଷ୍ଟାଡିୟମ, କାରଣ ମୁଁ ଯିବିନି କଂଗ୍ରେସ ଅଫିସ, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। କିନ୍ତୁ କଂଗ୍ରେସ କାମ ଏଭ୍ରି ଡେ କରୁଛି, ବା ଏଇନା ବି କରୁଛି, ଏଇନା କରିକି ଆଇଲି କ୍ୟାପିଟାଲ ହସ୍ପିଟାଲ। ରାହୁଲ ଗାନ୍ଧୀ କେମିତି ହେବ ପ୍ରାଇମ୍ ମିନିଷ୍ଟର, ଏଇ ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ। ନେହେରୁ ପରିବାର ଭାରତବର୍ଷ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ପରିବାରରୁ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଇ ସ୍ୱପ୍ନ ମୋର। ନାଇଁ, ମୁଁ ତାଙ୍କୁ କହିଛି ଯାହାକୁ ତମେ କର, ଲାଷ୍ଟକୁ କହିଛି ଯଦି ତମେ ଫେଡ଼ାଣ ଗୁଣନ ହରଣରେ ତମର ଭୁଲ ଭଟକା ରହୁଛି, ଯେଉଁ 20 ଜଣ ଷ୍ଟାରିଂ କମିଟି ହେଇଛି, ତମେ ତ କରିଛ, AIC ତ କରିଛି, ଲଟେରୀ କରିଦିଅ, ତା ଭିତରୁ ଯାହା ନାଁ ବାହାରିବ ତା ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଗାଁ ଗାଁ ଚାଲିବା, ସହର ସହର ଚାଲିବା, ବୁଥ ୱାଇଜ ଚାଲିବା, କଂଗ୍ରେସକୁ ସୁସଂଗଠିତ କରିବା।